ଓ କାହିଁ ମତେ ଖୋଜୁରେ ନର, ମୁଁ ପରା ତୋ ପାଶେ ପାଶେ, ମୁଁ ପରା ତୋ ପାଶେ।
ଚିଲିକା ତୀରରୁ ଅଗ୍ନି ପରୀକ୍ଷା ଦେଇ ସେ ପାଲଟିଥିଲେ ଶୀତରାତିର ମେଘମୁକ୍ତି ଆକାଶ। ପରେ ପରେ ପ୍ରିୟତମା ଖୋସାରେ ସୂର୍ଯ୍ୟମୁଖୀ ଫୁଲ ଲଗାଇ କହିଥିଲେ ସେ ଅରୁନ୍ଧତୀ। ପ୍ରେମର ପରିଚୟ ଦେଇ ପ୍ରେମିକାକୁ କହିଥିଲେ ତମେ ହିଁ ସାଥୀ ମୋର। ସମୟର ମଝି ପାହାଚରେ ଛିଡ଼ା ହୋଇ ଡୋରାରେ ଖୋଜିଥିଲେ ଆଲୋ ମୋର କଣ୍ଢେଇକୁ। କ୍ଳାନ୍ତ ଅପରାହ୍ନରେ ସେ ପାଲଟିଥିଲେ ନୀରବ ଝଡ଼। ଆଉ ଶେଷରେ ଜୀବନ ସଂଗ୍ରାମରୁ ପଥର ଖସୁଛି ବଡ଼ଦେଉଳ ଭଳି ସେ ବି ସଙ୍ଗୀତ ପଥର ଭଳି ଖସି ଯାଇଛନ୍ତି ଆମ ଗହଣରୁ। ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର। ଅଧା ରହିଗଲା ଶାନ୍ତନୁ ମହାପାତ୍ରଙ୍କ ସ୍ୱରଚିତ ପୁସ୍ତକ ମାଇ ଏକ୍ସପେରିମେଣ୍ଟ ୱିଥ୍ ମ୍ୟୁଜିକ୍। ଶାନ୍ତନୁଙ୍କୁ ଅଶ୍ରୁଳ ବିଦାୟ ଦେଇଛି ସାରା ଓଡ଼ିଶା।
ସଙ୍ଗୀତ ତାଙ୍କର ଦୁନିଆ, ପ୍ରାଣ, ତାଙ୍କର ସବୁକିଛି ସଙ୍ଗୀତ। ଆଜ୍ଞା, ମୋ ଭିତରେ ସଙ୍ଗୀତ, ସିଏ ମାନେ ତ ସଙ୍ଗୀତ, ଶାନ୍ତନୁ ମାନେ ସଙ୍ଗୀତ। ସିଏ ମୋ ଭିତରେ ଅଛନ୍ତି, ସଙ୍ଗୀତ ମୋ ଭିତରେ ମୁଁ ଥିବା ପର୍ଯ୍ୟନ୍ତ ଥିବ। ଏଇଟା ହିଁ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି।
ମ୍ୟୁଜିକ୍କୁ ଗୋଟେ ଅଲଗା ଦୃଷ୍ଟିକୋଣରୁ ବାପା ଦେଖୁଥିଲେ। ମ୍ୟୁଜିକ୍ ହେଉଛି ଗୋଟେ ୟୁନିଭର୍ସାଲ ଲାଙ୍ଗୁଏଜ୍ ବାପା କହନ୍ତି ଏବଂ ସମସ୍ତେ ଜାଣିଛନ୍ତି। ବଟ୍ ତାକୁ ଦେଖିବାର ବିଭିନ୍ନ ପରସେପସନ୍ ଅଛି, ଅଲଗା ଅଲଗା ବାଟ ଅଛି ମ୍ୟୁଜିକ୍କୁ ଦେଖିବା ପାଇଁ। ସେଇ ପରିପ୍ରେକ୍ଷୀରେ ବାପା ଗୋଟେ ଅଲଗା ପର୍ସପେକ୍ଟିଭ ପ୍ରେଜେଣ୍ଟ କରିଥିଲେ ସେ ବହିରେ।
1936 ମସିହା ଜାନୁଆରୀ 6 ତାରିଖ ବାରିପଦାରେ ଜନ୍ମ ନେଇଥିଲେ ସଙ୍ଗୀତ ଆକାଶର ଏ ଧ୍ରୁବ ତାରା। କେହି କେବେ କଳ୍ପନା କରିନଥିଲେ ନିଜର ସଙ୍ଗୀତର ଯାଦୁ ମାଧ୍ୟମରେ ସଙ୍ଗୀତ ଜଗତରେ ଇଏ ଛାଡ଼ିଯିବେ ନିଜର ଏକ ମାନକ। ସଙ୍ଗୀତ ଭିତରେ ସେ ବୁଣିଥିଲେ ଚୁନା ଚୁନା ମେଘ, ତାକୁ ଦେଖି ମୟୂରୀ ବି ନାଚି ଉଠିଥିଲା। କେତେବେଳେ ମନ ପବନ ନୌକାକୁ ଭାସିଯା କହୁଥିଲେ ତ କେତେବେଳେ କହୁଥିଲେ ଝିଲମିଲ ସପନରେ ଛୁଇଁ ଦେଇଯା। ପ୍ରେମିକାକୁ କହୁଥିଲେ ଆଗୋ ଚନ୍ଦ୍ରିକା ଟିକେ ନୂପୁର ବଜାଇ ଦେଇଯା। ଶେଷରେ ସେ କହିଥିଲେ ଜୀବନ ଏକ ନାଟକ।
କାହିଁ ମତେ ଖୋଜୁରେ ନର, ମୁଁ ପରା ତୋ ପାଶେ ପାଶେ। ଓ କାହିଁ ମତେ ଖୋଜୁରେ ନର, ମୁଁ ପରା ତୋ ପାଶେ ପାଶେ, ମୁଁ ପରା ତୋ ପାଶେ। ବଢ଼ିଆ ବଢ଼ିଆ ଗୀତ ତାଙ୍କର ଏଇଟା। ଗଣନାଥ ଦାସ ଆଏସ୍ ତାଙ୍କର ଲେଖା, ଆଉ ସେ ସୁର କରିଥିଲେ କବୀର ଭଜନ। ହି ମାନେ ମୁଁ କହୁଛି ତାଙ୍କର କେତେ ମାନେ ଇଭିନ୍ ଡ୍ରାମାରେ ସେ ଯେଉଁ ଗୀତ କରନ୍ତି, ଯାତ୍ରାରେ ବି ଗୀତ କରନ୍ତି, ସେ ଯାତ୍ରା ବି କରିଛନ୍ତି। ତେଣୁ ହି ଯେ ଭର୍ସାଟାଇଲ୍, ତାଙ୍କୁ ଛୁଇଁବା ଭୀଷଣ କଷ୍ଟ, ତାଙ୍କୁ ସମ୍ଭାଳିବା ଟିକେ କଷ୍ଟ। କିନ୍ତୁ ତାଙ୍କୁ ଯଦି ସମ୍ଭାଳି ତାଙ୍କ ପାଖରେ ଆପଣ ବସିପାରିଲେ, ତାଙ୍କଠୁ ବେଷ୍ଟ ଲୋକ ଓଡ଼ିଶାରେ ନାହାନ୍ତି କି ହେବେନି ବୋଲି ମୋର ଆଶା।
ସୂର୍ଯ୍ୟମୁଖୀ କଥାଚିତ୍ରରୁ ସଙ୍ଗୀତକାର ଜୀବନ ଆରମ୍ଭ କରିଥିଲେ ଶାନ୍ତନୁ ମହାପାତ୍ର। 5 ଦଶନ୍ଧିରୁ ଅଧିକ ସମୟରେ 50ଟି ଓଡ଼ିଆ କଥାଚିତ୍ରରେ 1900ରୁ ଅଧିକ ସଙ୍ଗୀତର ନିର୍ଦ୍ଦେଶନା ଦେଇଥିବା ଶାନ୍ତନୁଙ୍କୁ ଝୁରୁଛି ସଙ୍ଗୀତ ଦୁନିଆ। ଶାନ୍ତନୁ ମହାପାତ୍ରଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସଙ୍ଗୀତ ମହଲରେ ଜଣେ ନିର୍ଦ୍ଦେଶକ ହିସାବରେ ପରିଚିତ ଥିଲେ। ଖଣି ବିଭାଗର ନିର୍ଦ୍ଦେଶକ ତୁଳନାରେ କେବଳ ସେତିକି ନାହିଁ, ବହୁତ ସ୍ପଷ୍ଟବାଦୀ ଥିଲେ। ମୁଁ ଏତିକି କହିବି, ଏକ ସୃଜନଶୀଳତାର ସେ ଗନ୍ତାଘର ଥିଲେ ଏବଂ ଜଣେ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ତାଙ୍କର ପାଦଚିହ୍ନ ଛାଡ଼ି ଯାଇଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶାର ସଂସ୍କୃତି ଜଗତରେ ତାଙ୍କର ବିୟୋଗ ଆମ ପାଇଁ ଗୋଟେ ଅପୂରଣୀୟ କ୍ଷତି।
ଭୁବନେଶ୍ୱର ପଳାସପଲ୍ଲୀ ସ୍ଥିତ ବାସଭବନରୁ ବାହାରି ଭୁବନେଶ୍ୱର କଳାକେନ୍ଦ୍ରରେ ପହଞ୍ଚିଥିଲା ଶାନ୍ତନୁ ମହାପାତ୍ରଙ୍କ ପାର୍ଥିବ ଶରୀର। ଶେଷ ଦର୍ଶନ ପରେ ସତ୍ୟନଗର ଶ୍ମଶାନରେ ପହଞ୍ଚିଥିଲେ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସମ୍ପନ୍ନ ହୋଇଛି ଅନ୍ତିମ ସଂସ୍କାର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅନ୍ତର୍ଯାମୀଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।